ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ବାତାବରଣ ଏବେ ସରଗରମ। ସରକାରୀ କର୍ମଚାରୀ ଓ ବ୍ଲକ ଉପାଧ୍ୟକ୍ଷା ମୁହାଁମୁହିଁ। ଏପଟେ ବିଧାୟକ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଭଳି ହୋଇଛି ସଙ୍ଗୀନ ଅଭିଯୋଗ। ବ୍ଲକ ଉପାଧ୍ୟକ୍ଷା ବି କର୍ମଚାରୀଙ୍କ ନାମରେ ଆଣିଛନ୍ତି ଅଭିଯୋଗ। ଉଭୟ ପକ୍ଷ ଅଭିଯୋଗ ଆଧାରରେ ବରୀ ରାମଚନ୍ଦ୍ରପୁର ପୋଲିସ ଦୁଇଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନାରେ ଡବଲ ଏତଲା। ଗୋଟିଏ ପଟେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନାମରେ ଏତଲା ଦେଇଛନ୍ତି ଜଣେ ସରକାରୀ କର୍ମଚାରୀ। କର୍ମଚାରୀ ଜଣକ ହେଲେ ବରୀ ବ୍ଲକର କନିଷ୍ଠ ରାଜସ୍ୱ ସହାୟକ ଅମର ରଞ୍ଜନ ନାୟକ। ଅନ୍ୟପଟେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ। ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ପରିସରରେ ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ବିଧାୟକ ଶ୍ରୀ ମଲ୍ଲିକ କନିଷ୍ଠ ରାଜସ୍ୱ ସହାୟକଙ୍କୁ ଦୁର୍ବ୍ୟବହାର କରିବା ସହ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ସରକାରୀ ଅଧିକାରୀ ଶ୍ରୀ ନାୟକ। ଏପରିକି ତାଙ୍କୁ ଗୋଇଠା, ବିଧା, ଚାପୁଡ଼ା ମରାଯିବା ସହ ଜାତିଆଣ ଆକ୍ଷେପ କରାଯାଇଥିବା ଅଭିଯୋଗ ଦର୍ଶାଇଛନ୍ତି। ସେହିପରି ବ୍ଲକ ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ ଦଳିତ ଶ୍ରେଣୀର ହୋଇଥିବା ବେଳେ ସେ ମଧ୍ୟ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ କରିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବରୀ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷା କର୍ମଚାରୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହା ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି। କହିଲେ, ସେଭଳି କିଛି ହୋଇନାହିଁ, ଅଯଥା ବିଧାୟକଙ୍କୁ ବଦନାମ କରିବା ପାଇଁ ଏପରି ଏକ ଷଡ଼ଯନ୍ତ୍ର କରାଯାଇଛି।
ମୁଁ 28 ତାରିଖରେ ଡେଭଲପମେଣ୍ଟ ଅଫିସକୁ ଯାଇଥିଲି ପଞ୍ଚାୟତର ବିଭିନ୍ନ ଉନ୍ନୟନ କାର୍ଯ୍ୟ ବିଷୟରେ ଫାଇଲ୍ ସମ୍ବନ୍ଧରେ। ତ ମୋତେ ଅଶ୍ୱିନୀ ଅମର ନାୟକ ପ୍ରଥମେ ଆଗେ ଆଭଏଡ଼ କଲେ, କିଛି କହିଲେନି। ମୁଁ ଦ୍ୱିତୀୟ ଥର ପଚାରିବାରୁ ସେ ମୋତେ କହିଲେ, ତୋର କାମ କିଛି ଏଠି ହେବ ନାହିଁ, ତୁ ଏଠୁ ଯା। ମୁଁ କହିଲି, ତୁ ତା, ମୁଁ ଗୋଟେ ଉପାଧ୍ୟକ୍ଷା, ମୋତେ ତୁ ତା ବ୍ୟବହାର କ'ଣ ପାଇଁ କରାହେଉଛି? ତ ମୋତେ ମୋ ଭାଷା, ମୋତେ ଦୋଅଖରି ଭାଷା କହି ମୋ ଜାତି ନେଇ ମୋତେ ଏଠୁ ପଳା ବୋଲିକି କହିଲେ। ତ ମୁଁ ଏଠୁ ବିରୋଧ କରିବାରୁ କହିବାରୁ ଅମର ନାୟକ ମୋ ଗୋଟେ ହାତ ଧରି ଖରାପ ଇଙ୍ଗିତ ଭାଷା କହିବାରୁ ଆଉ ଗୋଟେ ହାତକୁ ଅଶ୍ୱିନ ସାହୁ ସେ ମଧ୍ୟ ଧରିଥିଲେ। ତ ସେଠି ପାଟିଗୋଡ଼ ହେବା ପରେ ମୁଁ ସେଠୁ ପଳେଇ ଆସିଥିଲି।
ତାପରେ କାହାକୁ ଜଣେଇଥିଲେ ଘଟଣା?
ମୁଁ ଆସିକି ବିଧାୟକଙ୍କୁ ଜଣେଇଥିଲି, ଯେହେତୁ ବିଧାୟକ ବରୀରେ ଉପସ୍ଥିତ ଥିଲେ, ତ ସିଏ ଆସିଥିଲେ, ବ୍ଲକକୁ ଆସିଥିଲେ, ତ ମୁଁ ତାଙ୍କୁ ତୁରନ୍ତ ଯାଇକି ଜଣେଇଥିଲି। ଯେତେବେଳେ ଜଣେଇଲି, ସିଏ ତୁରନ୍ତ ସାଙ୍ଗେ ସାଙ୍ଗେ ଉଭୟଙ୍କୁ ଡାକିଥିଲେ। ଉଭୟଙ୍କୁ ଡାକିବା ସମୟରେ ଆମକୁ ବୁଝେଇଥିଲେ। ତ ବ୍ଲକଟା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, PR ମେମ୍ବରକୁ ନେଇକି, ବ୍ଲକ ଷ୍ଟାଫ ମାନଙ୍କୁ ନେଇକି ଯଦି ଉଭୟ ପକ୍ଷରେ ଭଲ ସମ୍ପର୍କ ରହେ, ତାହେଲେ କାମ ଡେଭଲପମେଣ୍ଟ ହେବ। ଆଜିକୁ 10 ମାସ ହବ ଇଲେକ୍ସନ ସରିଲାଣି, କୌଣସି ଡେଭଲପମେଣ୍ଟ କାମ ହଉନି। ଯଦି ତମେ ଏମିତି କାମ କରିବ ଡିଲେ ଡିଲେ, ତାହେଲେ କାମ ହେବ କେମିତି? ଏଇ ବିଷୟରେ କହିକି ମତେ ମଧ୍ୟ ବୁଝେଇଥିଲେ। ଯାହା ହେଇଛି ଏଟା କଥାକୁ ଇଏ କରେଇ ଦେଇଥିଲେ, ଆଉ କିଛି ଏ ବିଷୟରେ କଥା କିଛି ହେଇନଥିଲା।
ତାପରେ ଏଫଆଇଆର କେତେବେଳେ ଦେଲ?
ଏଫଆଇଆର ମୁଁ ତା ପରଦିନ 4ଟା ବେଳେ ଦେଲି।
କାହା କାହା ଏଗେନଷ୍ଟ ଦେଲ?
ମୁଁ ଅମର ନାୟକ, ଅଶ୍ୱିନୀ ସାହୁଙ୍କ ବିରୁଦ୍ଧରେ ଦେଲି। ମୁଁ ଚାହୁଁଛି ତାଙ୍କ ଯାହା ଆଇନରେ ଅଛି, ମୁଁ ଆଇନକୁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି, ସରକାର ଯାହା ତାଙ୍କ ପୋଲିସ ମାଧ୍ୟମରେ ଯୋଉଟା ଅଛି, ତାଙ୍କୁ ତୁରନ୍ତ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଏତିକି ମୁଁ ଚାହୁଁଛି। ମୋ ଜାତିର ନେଇ ମୋତେ ଯୋଉ କ୍ଷୁଣ୍ଣ କରିବା, ମୁଁ ଗୋଟେ ମହିଳା, ମହିଳାର ସବୁଆଡ଼େ ସୁରକ୍ଷିତ ହେଲା ବେଳେ ମୁଁ ଭାବିଥିଲି ଯେହେତୁ ଏଇଟା ଆମ ବରୀ ବ୍ଲକର କଥା, ଏ କଥା ମୁଁ ଚାହୁଁନଥିଲି ସେମିତି କିଛି କରିବା ପାଇଁ କି ଜାଣ, କିନ୍ତୁ ମୋ ମାନସିକ ଇଏରୁ ମୋତେ ଲାଗିଲା ନାହିଁ, ମୁଁ ଜାତି ନେଇକି ମୋ ପ୍ରତି ଇଏ ହବାରୁ ତ ମୁଁ ଆସିକି ଥାନାରେ ଅଭିଯୋଗ।
ଅଭିଯୋଗ ହେଇଛି ଯେ 28/4/2025ରେ ଏକ ଘଟଣା ଘଟିଯାଇଛି 12ଟା 45ରେ ଆମ ବ୍ଲକ ବରୀ ବ୍ଲକରେ। 12ଟା 45ରେ ଅଶୋକ କୁମାର ଗେଡ଼ି ଅଧ୍ୟକ୍ଷ ଆମର, ସେ ଫୋନ୍ କରି ମୋତେ ଡାକିଲେ ତାଙ୍କ ଚାମ୍ବରକୁ। ସେଠି ଯାଇ ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଚାମ୍ବରରେ ମାନ୍ୟବର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ପ୍ରେଜେଣ୍ଟ ଥିଲେ ଏବଂ ତାଙ୍କ ସହିତ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ପ୍ରେଜେଣ୍ଟ ଥିଲେ ଏବଂ କିଛି କର୍ମୀ ଏବଂ ତାଙ୍କ ସହିତ ଆମର କିଛି ଷ୍ଟାଫ୍ ଥିଲେ, ରାକେଶ କୁମାର ମଲ୍ଲିକ ଜେଇ, ABDO sir Maheswar Sethi ଏବଂ ଆମର ବଡ଼ ବାବୁ ଶରତ କୁମାର ମହାନ୍ତି। ସେଇଠୁ ସେ ଆମର ମାନ୍ୟବର ବିଧାୟକ ମୋତେ କିଛି ପ୍ରଶ୍ନ ପଚାରିଥିଲେ, ୱାର୍କ ରିଲେଟେଡ଼ କିଛି ପ୍ରଶ୍ନ ପଚାରିଥିଲେ। ତ ମୁଁ ତାଙ୍କୁ କହିଥିଲି ଯେ ସେ ପଚାରିଥିଲେ କାହିଁକି ଫାଇଲ୍ ଖୋଲା ହେଉଛି, କିଛି ଖୋଲା ହେଉନି, ଅଧା ରହିଯାଉଛି। ତ ଏ ବାବଦରେ ମୁଁ କହିଥିଲି କି BDO ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଫାଇଲ୍ ଖୋଲୁଛୁ, ଯାହା ନିର୍ଦ୍ଦେଶ ଥାଏ ଆମେ ସେ ଅନୁସାରେ ଫାଇଲ୍ଟା ଖୋଲୁଛୁ।
ନା କି କାହା ନିର୍ଦ୍ଦେଶ? ମୁଁ କହିଲି ବିଡ଼ିଓ ସାର୍ ନିର୍ଦ୍ଦେଶ ଏବଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ। ସେଇଠୁ ସେ ଉତ୍କ୍ଷିପ୍ତ ହେଇକି ମୋତେ କହିଲେ ଯେ ମୋତେ କ'ଣ ଗାଇଡ଼ଲାଇନ୍ ଦେଖାଉଛୁ, କି ଗାଇଡ଼ଲାଇନ୍? ଏ ବାବଦରେ କହିକି ମୋ ଉପରେ ଗୋଟେ ଧରିଥିଲେ, ଗୋଟେ କାଗଜଟା ଧରିଥିଲେ, ସେ କାଗଜଟା ମୋ ମୁହଁକୁ ଅଶ୍ଳୀଳ ଅଭଦ୍ର ଭାଷା କହିକି ସେଇଟା ଫିଙ୍ଗିଲେ, ଯେଉଁଟାକି ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସେସବୁ ଶବ୍ଦ ପରିପ୍ରକାଶ କରିବା ପାଇଁ ଯୁକ୍ତି ମନେ କରୁନାହିଁ। ତେଣୁକରି ସେ ଉତ୍କ୍ଷିପ୍ତ ହେଇକି ମୋ ମୁହଁ ଉପରୁ ସେଇଟା ଫିଙ୍ଗିଲେ ଏବଂ ତତ୍କ୍ଷଣାତ ଉଠି ଯାଇକି ମୋ ଗାଲକୁ ଶକ୍ତ ଦୁଇ ଚାପୁଡ଼ା ମାରିଛନ୍ତି। ମାରିଲା ପରେ ଏହି ସମୟରେ ତାଙ୍କ ମୋ ପଛପଟୁ ତାଙ୍କର କିଛି, ହଁ ଶୁଣନ୍ତୁ, ତାପରେ ମୋ ପଛପଟେ ଦୁଇ ଜଣ ସବୁ ଥିଲେ, ତାଙ୍କର କର୍ମୀ ଯେଉଁ ଥିଲେ, ସେମାନେ ମୋ ମୁଣ୍ଡକୁ ଆଉ ପଛ ପିଠିକି ଗୋଇଠା ବିଟା ମାରିଲେ।
କାର୍ଯ୍ୟାନୁଷ୍ଠାନ କରିଥିଲେ।
ଏହି ସମୟରେ ମୁଁ ବଡ଼ିଜିଲ୍ଲା ସମୟରେ ଆମର ମୁଁ ଆସିଥିଲି କେସ୍ଟା ରେଜିଷ୍ଟ୍ରେସନ୍ କରିବା ପାଇଁ, ଥାନା ଦେବା ପାଇଁ।
ଏବେ କୁଆଡ଼େ ଆସିଥିଲେ? ଆଚ୍ଛା, ଏଫଆଇଆର ଦେଲେ?
ଆଜ୍ଞା, ଏଫଆଇଆର୍ ଦିଆ, ପ୍ରତ୍ୟକ୍ଷ ଭାବରେ ଏଫଆଇଆର୍ ଦିଆଯାଇଛି।
କ'ଣ ଚାହୁଁଛନ୍ତି?
ପୂର୍ବରୁ ଆପଣ କ'ଣ ଅନଲାଇନ୍ ଏଫଆଇଆର କରିଥିଲେ?
ପୂର୍ବରୁ ଅନଲାଇନ୍ ଏଫଆଇଆର୍ କରିଥିଲି। ଏଇଥିପାଇଁ କରିଥିଲି ଯେ ଗତକାଲି ମୁଁ ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଫଆଇଆର୍ଟା ଦାଖଲ କରିଥିଲି ଏବଂ ଏସ୍ପିଙ୍କ କାର୍ଯ୍ୟାଳୟରେ ଏଫଆଇଆର୍ଟା ଦାଖଲ କରିଥିଲି ଏବଂ ଏତେ ଦୂରରେ ମୋତେ ଧମକ ଥିଲା ଏବଂ ମୁଁ ନିଜକୁ ସୁରକ୍ଷିତ ମନେ କରୁନଥିଲି ଏବଂ ଭୟଭୀତ ହେଇକି ଘରକୁ ପଳାଇଥିଲି। ତ ଘରକୁ ପଳାଇଥିବା ସମୟରେ ସେଠି ଏ ନ୍ୟୁଜ୍ଟା ସାଙ୍ଗେ ସାଙ୍ଗେ ପାଇଯାଇଥିଲେ କି ଆମର ବାପା ମା', ସେ ଭାରି ବ୍ୟସ୍ତ ହୋଇପଡ଼ିଥିଲେ। ତେଣୁ ମୁଁ ଯାଇ ତାଙ୍କୁ ବୁଝାସୁଝା କରିକି ପୁଣି ଆଜି ଆସିକି ପ୍ରତ୍ୟକ୍ଷ ଭାବରେ
ଏବେ ତ ଅଭିଯୋଗ କରିଛ, କ'ଣ ଚାହୁଁଛ?
ଚାହୁଁଛୁ ଆଜ୍ଞା, ଯେହେତୁ ମୋ ପ୍ରତି ଅନ୍ୟାୟ ହେଇଛି, ମୋ ପ୍ରତି ଯେଉଁ ମାଡ଼ ମରା ହେଇଛି, ଯିଏ କରିଛନ୍ତି ତାଙ୍କ ପ୍ରତି ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅନ୍ୟପଟେ ବିଧାୟକ ଶ୍ରୀ ମଲ୍ଲିକ ଏହାକୁ ଅସ୍ୱୀକାର କରିଛନ୍ତି। ବିଧାୟକ କହିଛନ୍ତି, ଏ କଥାରେ କିଛି ସତ୍ୟତା ନାହିଁ, ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଅଭିଯୋଗର ଉପଯୁକ୍ତ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ଏବଂ ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ କହିଛନ୍ତି। ଏପଟେ ତାଙ୍କୁ ନିର୍ଦ୍ଦୋଷ ଦର୍ଶାଇ ବିଧାୟକଙ୍କ ସମର୍ଥନରେ ଯୁକ୍ତି ବାଢ଼ିଛନ୍ତି ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷା। ତେବେ ଉଭୟଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଦୁଇଟି ମାମଲା ରୁଜୁ କରିଛି। ଆଜି ବରୀ ଥାନାରେ ଅତିରିକ୍ତ ଏସ୍ପି ଓ ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଯାଜପୁର ଅତିରିକ୍ତ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ କରାଯାଉଛି, ତଦନ୍ତରୁ ଯାହା ଜଣାପଡ଼ିବ ତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇଟା ତ ସତ୍ୟତା କିଛି ନାହିଁ, ଏଇଟା ହେଉଛି ମିଥ୍ୟା। କାହିଁକି ନା ଏଇଟା ହେଉଛି ମାନେ କିଛି ଅସହିଷ୍ଣୁ ଲୋକ, ପ୍ରକୃତିର ଲୋକ ଏଇଟା ଗୋଟେ ଇସ୍ୟୁ କରିଛନ୍ତି, ଯୋଉଟାକି ମାନେ ଯେହେତୁ ସେ ଜଣେ ଦଳିତ ଲୋକ, ତାକୁ ଧରିକି ମାନେ ତାଙ୍କର ଲୋକପ୍ରିୟତାକୁ ବିଧାୟକଙ୍କର, ମାନ୍ୟବର ବିଧାୟକ ବିଶୁ ମଲ୍ଲିକ ତାଙ୍କର ଲୋକପ୍ରିୟତାଟା ବରି ଏତେ ଯେ ସେ ଲୋକପ୍ରିୟତାଟାକୁ କେମିତି ହ୍ରାସ କରିବା ପାଇଁ ସେଥିପାଇଁ ଏ ଷଡ଼ଯନ୍ତ୍ରଟା କରାଯାଇଛି। ବୁଝିଲେ?
ଚାମ୍ବରରେ କ'ଣ ଘଟିଥିଲା?
ତାପରେ ସେଟା ତ ଆମର ଭାଇସ୍ ଚେୟାରମ୍ୟାନ ଅର୍ଚ୍ଚନାକୁ କ'ଣ ସେ ଯାଇଥିଲା ଗୋଟେ ଫାଇଲ ସମ୍ବନ୍ଧୀୟ ଏମିତି ଡିସ୍କସନ କରିବା ଭିତରେ ତାପରେ ତାକୁ ସେ ମିସବିହେଭ୍ କରିଥିଲେ। ମିସବିହେଭ୍ କରିବା ଭିତରେ ସେ ବି ଯାହା ବି ଜଣେ ଲୋକପ୍ରତିନିଧି, ଭାଇସ୍ ଚେୟାରମ୍ୟାନ ଲେଡି, ଦଳିତ ଲେଡି, ସବୁ ପରେ ତାକୁ ଯେତେବେଳେ ଏମିତି ମିସବିହେଭ୍ କଲେ, ଓ ସିଏ ବି ଜଣେ ଦଳିତ ଲୋକ, ତା ସହିତ ବି ଆଉ ଜଣେ ଆମର ଅଶ୍ୱିନୀ ସାହୁ ସେ ମଧ୍ୟ ଥିଲେ, ଅମର ନାୟକ ଯେ ଦଳିତ, ଅଶ୍ୱିନୀ ସାହୁ ସେ ମଧ୍ୟ ଥିଲେ, ସେ ଦଳିତ ଲୋକ ନୁହଁ। କିନ୍ତୁ ଦି ଉଭୟ ତାକୁ ଜଣେ ଲେଡି ତାକୁ ଏମିତି ଇଙ୍ଗିତ କରିବାଟା କି ମିସବିହେଭ୍ କରିବାଟା ଠିକ ଲାଗିଲାନି। ସେ ତ କହିଲା, ମୁଁ ତାକୁ ଡାକିଥିଲି। ଡାକିଲା ପରେ ସେଦିନ ବିଧାୟକ ମଧ୍ୟ ଆସିଥିଲେ। ବିଧାୟକଙ୍କୁ ଉପସ୍ଥିତ ବିଧାୟକ ତାକୁ ପଚାରିଲେ, ଯେହେତୁ ବିଧାୟକ ଅଛନ୍ତି, ମୁଁ କହିଲି ଯେ ଭାଇ ଏମିତି ଏମିତି ହେଇଛି। ବିଧାୟକ ତାକୁ ପଚାରିଲେ, କହିଲେ କ'ଣ ଆରେ ଇଏ ସବୁ ଏଗୁଡ଼ା ସବୁ କ'ଣ? ତମେ ଜଣେ ବ୍ଲକର ଏମ୍ପ୍ଲୟି, ସିଏ ବି ଜଣେ ଲୋକପ୍ରତିନିଧି, ଜଣେ ଭାଇସ୍ ଚେୟାରମ୍ୟାନ, ଛୋଟିଆ ପଦବୀ ନୁହଁ, ସେ ଗୋଟେ ଝିଅଟେ, ତାକୁ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ତମ ଭିତରେ କୋଅପରେସନ ନ ରହିଲେ କେମିତି କ'ଣ ହବ?
ନାଇଁ, ଜଣେ ଏବେ ତ ଜଷ୍ଟ ଆସି ପହଞ୍ଚିଲେ, ଅମର ନାୟକ ବୋଲି ଜଣେ, ସିଏ ଏବେ ଜଷ୍ଟ ଆସି ପହଞ୍ଚିଲେ। ତାଙ୍କର ଅଭିଯୋଗ ବର୍ତ୍ତମାନ ସେ ଦାଖଲ କଲେ, ସେଭଳି କେସ୍ ହେବ। ଏବଂ ଆଉ ଗୋଟିଏ ମଧ୍ୟ କେସ୍, ଅର୍ଚ୍ଚନା ମଲ୍ଲିକ ଜଣେ ଦେଇଛନ୍ତି, ତାଙ୍କର ମଧ୍ୟ କେସ୍ ହେଇଛି।
କାହା ନାଁରେ ଅଭିଯୋଗ କୁହାଯାଉଛି?
ଅନଲାଇନରେ ଯେଉଁ ଦେଇଥିଲେ ସାର୍।
ଦେଖିଛନ୍ତି, ଏବେ ଦେଲେ, ତାପରେ ତଦନ୍ତ ଚାଲିଛି। ସେ ତ ଅଭିଯୋଗ କରିଛନ୍ତି, କାହା ନାଁରେ ମୁଁ ଡିଟେଲ୍ ଆମକୁ ଜିନିଷ କହିବିନି, କିନ୍ତୁ ଅଭିଯୋଗ ସେ କରିଛନ୍ତି।
କାହା ନାଁରେ ଅଭିଯୋଗ?
ଦେଖାଯିବ ତଦନ୍ତ ପରେ ଜଣାପଡ଼ିବ କାହା ନାଁରେ ଅଭିଯୋଗ କରିଛନ୍ତି। ସେ ଆଣି ଦେଇଛନ୍ତି ଏବେ। ଅର୍ଚ୍ଚନା ମଲ୍ଲିକ କାଲି ଦେଇଥିଲେ, ଆଉ ଏବେ ଜଷ୍ଟ ଆପଣମାନେ ଦେଖିଥିବେ, ଜଷ୍ଟ ଆସି ଦେଲେ।
ଅର୍ଚ୍ଚନା ମଲ୍ଲିକ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, କାହା ନାଁରେ ଦେଇଛନ୍ତି?
ଅର୍ଚ୍ଚନା ମଲ୍ଲିକ ସେଇ ବ୍ଲକ ଷ୍ଟାଫ୍ ନାଁରେ କାହା ଦେଇଛନ୍ତି ସେ।
ଏ ବିଧାୟକ ମାଡ଼ ମାରିବା ଘଟଣା କ'ଣ ତାର ବର୍ତ୍ତମାନ ସୁଦ୍ଧା କ'ଣ?
ବର୍ତ୍ତମାନ ସେ ତ ତଦନ୍ତ ଆରମ୍ଭ ହେବ, ଜଷ୍ଟ ସେ ତଦନ୍ତ ଦେଲେ ତ ଜଣାପଡ଼ିବ ନା, ଆମେ ଏମିତି କେମିତି କହିବୁ? ବର୍ତ୍ତମାନ ତଦନ୍ତ ଚାଲିଲେ।
ଅର୍ଚ୍ଚନା ମଲ୍ଲିକ କେସ୍ରେ ହେଇଛି କେସ୍, ସେ ଯୋଉ ଅଭିଯୋଗ?
ଅର୍ଚ୍ଚନା ମଲ୍ଲିକ କେସ୍ ଅଭିଯୋଗ ଉପରେ କେସ୍ ହେଇଛି।
ଦୁଇଟି କେସ୍ ବର୍ତ୍ତମାନ
ବର୍ତ୍ତମାନ ସେଟା ଦୁଇଟି କେସ୍ ହେଇଛି, ତଦନ୍ତାଧୀନ ଅଛି ବର୍ତ୍ତମାନ।
ତଦନ୍ତ।
SDPO ଆମର ଯାଜପୁର ତାର ତଦନ୍ତ କରୁଛନ୍ତି।
ଏହି ଘଟଣା ସମଗ୍ର ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ପକ୍ଷରୁ ମଧ୍ୟ ଗମ୍ଭୀରତାର ସହିତ ଘଟଣାର ତଦନ୍ତ ଜାରି ରହିଛି। ତେବେ ଏଥିରେ ସତ୍ୟତା କ'ଣ ରହିଛି ଏବଂ ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।